କୋର୍ଟ କାର୍ଯ୍ୟରେ ଯୋଗ ଦିଅନ୍ତୁ ଓକିଲ, ଏନେଇ ଷ୍ଟେଟ୍ ବାର୍ କାଉନସିଲ୍ ପକ୍ଷରୁ ସେମାନଙ୍କୁ ଅପିଲ କରାଯାଇଛି। ଷ୍ଟେଟ୍ ବାର୍ କାଉନସିଲ୍ ସେକ୍ରେଟାରୀ କହିଛନ୍ତି, ସମସ୍ତ ଓକିଲ କୋର୍ଟ କାର୍ଯ୍ୟରେ ଯୋଗ ଦିଅନ୍ତୁ। ପୋଲିସର ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ମିଳିଲେ ଓକିଲମାନଙ୍କୁ ଚିହ୍ନଟ କରାଯିବ। ସେପଟେ ଓକିଲଙ୍କ ଗିରଫଦାରୀ ଉପରେ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଜିଲ୍ଲା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି ଅଧ୍ୟକ୍ଷ ପ୍ରଦୀପ ବୋହିଦାର। ସେ କହିଛନ୍ତି, ଆନ୍ଦୋଳନ ଚାଲିଥିଲା, ଚାଲିଛି ଓ ଚାଲିବ। କୋର୍ଟରୁମ୍ ଭିତରେ ବିଚାରପତିଙ୍କୁ ସୁରକ୍ଷା ଦେଇ ନ ପାରିବା ପୋଲିସର ନିଷ୍କ୍ରିୟତାକୁ ସୂଚାଉଛି।
At the cost of repetition, ମାନେ ଅନରେବଲ ସୁପ୍ରିମକୋର୍ଟ କହୁଛନ୍ତି ଯେ ଓକିଲମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ, ବୟକଟ୍ କରିପାରିବେ ନାହିଁ, they can't abstain from the court. ତେଣୁ ଆଡ଼ଭୋକେଟ୍ ମାନେ କୌଣସି ପରିସ୍ଥିତିରେ they should not be indulge in strike, boycott or abstention. ଯେ ଆଡ଼ଭୋକେଟ୍ ମାନେ କୌଣସି ପରିସ୍ଥିତିରେ କୋର୍ଟର ଏଇଭଳି ପରିସ୍ଥିତି ସୃଷ୍ଟି ନ କରିବା ପାଇଁ, କୋର୍ଟ ଯେମିତି ସୁରୁଖୁରୁରେ ଚାଲିବ, because they are the officers of the court, they are one of the pillars of the justice delivery system. ତେଣୁ they should not be indulge in strike, boycott or abstention.
ସମ୍ବଲପୁରରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ହାଇକୋର୍ଟ ବେଞ୍ଚର ଦାବି ନେଇକି ସମ୍ବଲପୁରରେ ଆନ୍ଦୋଳନ ଚାଲିଥିଲା। ଏ ଆନ୍ଦୋଳନ ଆଜି ଚାଲିଛି ଏବଂ ଆଗାମୀ ଦିନ ମଧ୍ୟ ଆନ୍ଦୋଳନ ଚାଲିବ। ଗତକାଲି ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମ ନେଇକି ଯେଉଁ 5-7 ହଜାର ଜନତା ଏ ଆନ୍ଦୋଳନରେ ଯୋଗ ଦେଇଥିଲେ, ସେଠାରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ସେଇ ପ୍ରତିକ୍ରିୟା ଫଳକ ଯେଉଁ ଯାହା କିଛି ବି ହେଇଗଲା, ସେଟା ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମ ପାଇଁ ସେ ଘଟଣା ହେଲା। ଆମେ ନିଶ୍ଚିତ ଭାବରେ କହିବୁ, ଯଦି କାଲି ବିଚାର ବିଭାଗୀୟ ଅଦାଲତ ଗୁଡ଼ିକୁ ପୋଲିସ ସୁରକ୍ଷା ଦେଇପାରିଲା ନାହିଁ, ସେଟା ପୋଲିସର ଭୁଲ। ଯଦି ସାମାନ୍ୟତମ ସୁରକ୍ଷା ପୋଲିସ ବିଚାର ବିଭାଗୀୟ ଅଧିକାରୀ ଏବଂ ବିଚାର ବିଭାଗ କାର୍ଯ୍ୟାଳୟକୁ ଦେଇପାରୁନାହିଁ, ତାହେଲେ ସମ୍ବଲପୁରରେ ସାଧାରଣ ଜନତାଙ୍କୁ ପୋଲିସ ସୁରକ୍ଷା ଦେବ ଏ ବିଶ୍ୱାସ ଆଉ ସମ୍ବଲପୁର ପୋଲିସ ଉପରେ ସମ୍ବଲପୁର ଜନତାଙ୍କର ନାହିଁ।